ଚାହିଦା, କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ସେଇ ଟପିକ୍ ଉପରେ ଆଜି ଆମେ ଏକ ମାର୍କିଆ ବା ତୁମର ଯେ ରହିଛି ଗୋଟିଏ ପଦରେ ଉତ୍ତର ଦିଅ, ସେଇ କ୍ୱେଶ୍ଚନ୍ ସବୁ ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ମୁଁ ତୁମକୁ ଗୋଟେ ଗୋଟେ କ୍ୱେଶ୍ଚନ୍ କହିବା ସହିତ ଆନ୍ସର୍ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେବି, ତ ତୁମମାନେ ଖାତାରେ ସେଇ ଆନ୍ସର୍ ଗୁଡ଼ିକୁ ନୋଟ୍ ଡାଉନ୍ କରିନିଅ, ନିଶ୍ଚିତ ଭାବରେ ତୁମ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତ ତୁମମାନେ ମାଇଣ୍ଡଫୁଲି ଶୁଣ ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାହେଲେ ଯାଇକି ତୁମେ କ୍ଲାସ୍ଟିକୁ ଭଲ ଭାବରେ ବୁଝିପାରିବ। ତ ଚାଲ ଏବେ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ରହିଛି ଉପଯୋଗିତା କହିଲେ କ'ଣ ବୁଝ? ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି, ଉପଯୋଗିତା କହିଲେ କ'ଣ ବୁଝ? ତ ଏବେ ଦେଖିବା ଆମେ ଆନ୍ସର୍ ଲେଖିବା ଆର। ଉପଯୋଗିତା କାହାକୁ କୁହାଯାଏ? ମାନବୀୟ ଅଭାବ ପୂରଣକାରୀ କ୍ଷମତାକୁ ଉପଯୋଗିତା କୁହାଯାଏ। ତାହେଲେ ଗୋଟିଏ ଦ୍ରବ୍ୟର ଉପଯୋଗିତା କାହାକୁ କୁହାଯାଏ ନା ଯେତେବେଳେ ସେଇ ଦ୍ରବ୍ୟଟି ମାନବୀୟ ଅଭାବକୁ ପୂରଣ କରିବା ପାଇଁ ସକ୍ଷମ ହେଇଥିବ, ତାହେଲେ କହିବା ଆମେ ସେଇ ଦ୍ରବ୍ୟଟିର ଉପଯୋଗିତା ରହିଛି ବୋଲି ଆମେ କହିପାରିବା। ତ ଏଇଟା ହେଲା ଉପଯୋଗିତା କାହାକୁ କୁହାଯାଏ ଯେ ରହିଲା ତାର ଆନ୍ସର୍। ଏବେ ଆମେ କ'ଣ ଡିସ୍କସନ୍ କରିବା, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ତମର ରହିଛି ଚାହିଦା ସୂଚୀ କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଚାହିଦା ସୂଚୀ କ'ଣ? ତ ଆମେ ଏବେ ଲେଖିବା ତାର ଆନ୍ସର୍। ଚାହିଦା ସୂଚୀ କ'ଣ ନା ଯେଉଁ ସୂଚୀରେ ଦର ଓ ଚାହିଦା ମଧ୍ୟରେ ଥିବା ବିପରୀତ ସମ୍ପର୍କ ଦର୍ଶାଇଥାଏ, ବିପରୀତ ସମ୍ପର୍କକୁ ଦର୍ଶାଯାଇଥାଏ, ତାହାକୁ ଚାହିଦା ସୂଚୀ କୁହାଯାଏ। ତ ଚାହିଦା ସୂଚୀ କାହାକୁ କୁହାଯାଏ ଆମେ ଏବେ ଜାଣିସାରିଲେ। ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖାଟି କେଉଁ ଆକାର ଧାରଣ କରିଥାଏ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖାଟି କେଉଁ ଆକାର ଧାରଣ କରିଥାଏ? ତମର ଯେ ରହିଛି ଚାହିଦାର ସ୍ଥିତିସ୍ଥାପକତା 5 ପ୍ରକାର ରହିଛି, ତା ଭିତରୁ ଗୋଟେ ତମର ଯେ ରହିଛି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ତ ସେଇ ଚାହିଦାରେ ଚାହିଦା ରେଖାଟି କେଉଁ ଆକାରର ହୋଇଥାଏ? ତ ଆନ୍ସର୍ ହେଲା ଏହାର ଚାହିଦା ରେଖାଟି ଆନୁଭୂମିକ ହୋଇଥାଏ। ତ ତାହେଲେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାରେ ଚାହିଦା ରେଖାଟି କେଉଁ ଆକାର ଧାରଣ କରିଥାଏ? ଆନୁଭୂମିକ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା, ସୀମାନ୍ତ ଉପଯୋଗିତାର ଅର୍ଥ କ'ଣ? ତ ଆମେ ଏବେ ଲେଖିବା ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ। ଦେଖ, ଅଧିକ ଦ୍ରବ୍ୟ ଏକକ ବ୍ୟବହାର କଲେ, ଅଧିକ ଦ୍ରବ୍ୟ ଏକକ ବ୍ୟବହାର କଲେ ଯେଉଁ ହାରରେ ମୋଟ ଉପଯୋଗିତା ଚେଞ୍ଜ ହୁଏ, ମୋଟ ଉପଯୋଗିତା ପରିବର୍ତ୍ତନ ହୁଏ, ଉପଯୋଗିତା ପରିବର୍ତ୍ତନ ହୋଇଥାଏ, ତାହାକୁ ସୀମାନ୍ତ ଉପଯୋଗିତା କୁହାଯାଏ। ତ ତାହେଲେ ଏବେ ସୀମାନ୍ତ ଉପଯୋଗିତା କାହାକୁ କୁହାଯାଏ ଆମେ ଜାଣିସାରିଲେ। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ଚାହାର ଦର ବୃଦ୍ଧି କଫିର ଚାହିଦା ଉପରେ କି ପ୍ରଭାବ ପକାଇଥାଏ? ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆମର, ଚାହାର ଦର ବୃଦ୍ଧି କଫିର ଚାହିଦା ଉପରେ କ'ଣ ପ୍ରଭାବ ପକାଇଥାଏ? ଯଦି ଚାହାର ଦର ବୃଦ୍ଧି ହେଇଗଲା ତାହେଲେ କଫିର ଚାହିଦାରେ କ'ଣ ହେଇଥାଏ? ଯଦି ଚାହାର ଦର ବୃଦ୍ଧି ହେବ ତାହେଲେ ଲୋକମାନେ ଆଉ ଚାହାକୁ କିଣିବେନି ବା ପ୍ରାୟତଃ କମ୍ କିଣିବେ। ସମସ୍ତେ କ'ଣ କରିବେ ନା କଫି କିଣିବେ, ତାହେଲେ କଫିର ଚାହିଦା ବୃଦ୍ଧି ପାଇବ। କାହିଁକିନା ଚାହା ଓ କଫି ଦୁଇଟା ହେଲା ପରସ୍ପର ପ୍ରତିସ୍ଥାପନ ଦ୍ରବ୍ୟ ବା ପରଫେକ୍ଟ ସବଷ୍ଟିଚ୍ୟୁଟ୍ ଗୁଡ୍ସ, ଯେଉଁଥିପାଇଁ କି ଯଦି ଗୋଟିକର ପ୍ରାଇସ୍ ବଢ଼ିଯାଉଛି ତାହେଲେ ଅନ୍ୟଟିର ଡିମାଣ୍ଡ ବହୁତ ପରିମାଣରେ ବଢ଼ିଯିବ। ତ ଯଦି ଚାହାର ଦର ବୃଦ୍ଧି ହେବ ତାହେଲେ ଲୋକମାନେ ଚାହାକୁ କମ୍ ପରିମାଣରେ କିଣିବେ ଆଉ କଫିକୁ ଅଧିକ ପରିମାଣରେ କିଣିବେ। ତାହେଲେ ଏଠି କ'ଣ ହେବ ନା କଫିର ଚାହିଦା ବୃଦ୍ଧି ପାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆମେ ଏବେ ଦେଖିବା କ'ଣ ରହିଛି ନା ଦର ସ୍ଥିତିସ୍ଥାପକତାରୁ ଦ୍ରବ୍ୟର ପ୍ରକୃତି କିଭଳି ଭାବେ ପ୍ରଭାବ କରିଥାଏ ନା କିଭଳି ଭାବରେ ପ୍ରଭାବିତ କରିଥାଏ। ଦର ସ୍ଥିତିସ୍ଥାପକତାକୁ ଦ୍ରବ୍ୟର ପ୍ରକୃତି କିଭଳି ଭାବରେ ପ୍ରଭାବ ପକାଇଥାଏ। ଦ୍ରବ୍ୟର ପ୍ରକୃତି ରହିଲା ଅତ୍ୟାବଶ୍ୟକ ଦ୍ରବ୍ୟ, ଆରାମଦାୟକ ଦ୍ରବ୍ୟ ଓ ବିଳାସପୂର୍ଣ୍ଣ ଦ୍ରବ୍ୟ। ତାପରେ ଲେଖିବ ଯେତେବେଳେ ତୁମର ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ଲେଖିବା, ଦେଖ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ ତମର ଯେହେତୁ ଆମର ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ ନିହାତି ଦରକାର, ତ ସେଇ କ୍ଷେତ୍ରରେ ଦର ବଢ଼ିଲେ ମଧ୍ୟ ଆମେ ଆମର ଚାହିଦାକୁ କମେଇ ପାରିବା ନାହିଁ। ତ ଅତ୍ୟାବଶ୍ୟକ ଦ୍ରବ୍ୟ କ୍ଷେତ୍ରରେ କମ୍ ସ୍ଥିତିସ୍ଥାପକ ଓ ବିଳାସପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଅଧିକ ସ୍ଥିତିସ୍ଥାପକ ଚାହିଦା ହୋଇଥାଏ। କାହିଁକିନା ବିଳାସପୂର୍ଣ୍ଣ ଦ୍ରବ୍ୟ ଗୁଡ଼ିକ ଆମର ଦରକାର ନୁହଁ, ତ ସେଥିପାଇଁ ଅଧିକ ଆମେ ତାକୁ ଚେଞ୍ଜ କରିପାରିବା, ଅଧିକ ସ୍ଥିତିସ୍ଥାପକ ଚାହିଦା ହୋଇଥାଏ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଗୋଟେ ହେଲା ତମର ପୁସ୍ତକ ଓ ଔଷଧ ମଧ୍ୟରେ କେଉଁଟିର ଚାହିଦା ଅଧିକ ସ୍ଥିତିସ୍ଥାପକ? ପୁସ୍ତକ ଓ ତମର ଯେ ରହିଛି ପୁସ୍ତକ ଓ ଔଷଧ ମଧ୍ୟରେ କେଉଁଟିର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ? ପୁସ୍ତକ ବହି ଆଉ ଔଷଧ ମଧ୍ୟରେ କେଉଁଟା ତମ ପାଇଁ ନିହାତି ଦରକାର, ଅଧିକ ସ୍ଥିତିସ୍ଥାପକ ଚାହିଦା ହୋଇଥାଏ? ତ ଏଠି ତମେ କ'ଣ ଲେଖିବ ନା ଔଷଧ। ଔଷଧର ଚାହିଦା ଅଧିକ ସ୍ଥିତିସ୍ଥାପକ ହୋଇଥାଏ, ଅଧିକ ସ୍ଥିତିସ୍ଥାପକ ହୋଇଥାଏ। ତାପରେ ଯିବା ନେକ୍ସଟ। ଦେଖ, ଜଳ ଅତି ଆବଶ୍ୟକ ହେଲେ ମଧ୍ୟ ଏହାର ଦାମ କାହିଁକି କମ୍? ଜଳ ଆମ ଜୀବନ ପାଇଁ ନିହାତି ଦରକାର, କିନ୍ତୁ ସେଇ ଜଳଟିର ଦାମ ଅତି କମ୍ କ'ଣ ପାଇଁ? ତ ଏବେ ଲେଖିବା ତାର ଆନ୍ସର୍। ଆନ୍ସର୍ କ'ଣ ହେବ? କାହିଁକି ନା ଜଳର ସୀମାନ୍ତ ଉପଯୋଗିତା କ୍ରମଶଃ ହ୍ରାସ ପାଇଥାଏ ବା ଶୂନ୍ୟ ହୋଇଥାଏ। ତାହେଲେ ଜଳର ଦାମ କାହିଁକି? କାହିଁକି ନା ଆମକୁ ଯଦି ଶୋଷ ଲାଗିଥିବ ତାହେଲେ ଆମକୁ ଅତି କମରେ 2 ଗ୍ଲାସ୍ ପାଣି ହେଲେ ଆମର ଯଦି ଶୋଷଟା ମେଣ୍ଟିଯିବ। ତାହେଲେ ତାର ସୀମାନ୍ତ ଉପଯୋଗିତା କମି ଆସିବ ଆଉ କମି ଆସିକି ଲାଷ୍ଟରେ ଶୂନ୍ୟ ବି ହେଇଯିବ। କିନ୍ତୁ ଅନ୍ୟ ସବୁ ଦ୍ରବ୍ୟ କ୍ଷେତ୍ରରେ ଏଇଟା ସମ୍ଭବ ନୁହଁ। ତେଣୁ ଜଳର ଦାମଟା ବହୁତ କମ୍ ପରିମାଣରେ ଅଛି। ତ ଏବେ ଦେଖିବା କେଉଁ ସୂତ୍ରଟି ଉପଭୋକ୍ତାଙ୍କ ସନ୍ତୁଳନ ବ୍ୟାଖ୍ୟା କରିଥାଏ। କେଉଁ ସୂତ୍ରଟି ଉପଭୋକ୍ତାଙ୍କ ସନ୍ତୁଳନ ବ୍ୟାଖ୍ୟା କରିଥାଏ? ତ ଏଇଟା ହେବ ସମସୀମାନ୍ତ ଉପଯୋଗିତା ସୂତ୍ର। ସମସୀମାନ୍ତ ଉପଯୋଗିତା ସୂତ୍ରଟି ଉପଭୋକ୍ତାଙ୍କ କ'ଣ ନା ଉପଭୋକ୍ତାଙ୍କ ସନ୍ତୁଳନ ବ୍ୟାଖ୍ୟା କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଖ, ସୀମାନ୍ତ ଉପଯୋଗିତା ରେଖା ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷକୁ ସ୍ପର୍ଶ କରିଥାଏ, ସେଠାରେ ସୀମାନ୍ତ ଉପଯୋଗିତାର ମୂଲ୍ୟ କେତେ? ସୀମାନ୍ତ ଉପଯୋଗିତା ରେଖା ଯେଉଁ ବିନ୍ଦୁରେ ଏକ୍ସ ଅକ୍ଷକୁ ସ୍ପର୍ଶ କରିଥାଏ, ତାହେଲେ ସେଠାରେ ସୀମାନ୍ତ ଉପଯୋଗିତାର ମୂଲ୍ୟ ଶୂନ୍ୟ ହୋଇଥାଏ। ସୀମାନ୍ତ ଉପଯୋଗିତାର ମୂଲ୍ୟ ଶୂନ୍ୟ ହୋଇଥାଏ ସେଠାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ଦ୍ରବ୍ୟର ଉପଭୋଗ ବୃଦ୍ଧି ହେଲେ ମୋଟ ଉପଯୋଗିତା କି ପରିବର୍ତ୍ତନ ହୋଇଥାଏ? ଯେତେବେଳେ ଆମେ ଗୋଟେ ଦ୍ରବ୍ୟକୁ ଅଧିକରୁ ଅଧିକ ମାତ୍ରାରେ ଉପଭୋଗ କରିବା, ତାହେଲେ ସେତେବେଳେ ତାର ମୋଟ ଉପଯୋଗିତାରେ କି ପରିବର୍ତ୍ତନ ହୋଇଥାଏ? ତ କ'ଣ ଲେଖିବା? ମୋଟ ଉପଯୋଗିତା କ୍ରମ ହ୍ରାସମାନ ହାରରେ ବୃଦ୍ଧି ପାଏ ଓ ପରେ ହ୍ରାସ ପାଇଥାଏ। ପ୍ରଥମେ ବଢ଼ିଥାଏ, ତ ତାପରେ ଆମର କମିଯାଇଥାଏ ମୋଟ ଉପଯୋଗିତା। ତାପରେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ତମର କ'ଣ ରହିଛି? ଉପଭୋକ୍ତାଙ୍କ ଆୟ ଓ ସ୍ୱାଭାବିକ ଦର ଦ୍ରବ୍ୟର ଚାହିଦା ମଧ୍ୟରେ କେଉଁ ସମ୍ବନ୍ଧ ଦୃଶ୍ୟମାନ ହୋଇଥାଏ? ସ୍ୱାଭାବିକ ଆୟ ଓ ସ୍ୱାଭାବିକ ଦ୍ରବ୍ୟର ଚାହିଦା ମଧ୍ୟରେ କେଉଁ ସମ୍ପର୍କ? ତାହେଲେ ଦର ବଢ଼ିଲେ ଆମର କ'ଣ ହୁଏ? ଡିମାଣ୍ଡ କମିଯାଏ। ତ ଏଠି ନେଗେଟିଭ ସମ୍ପର୍କ ବା ବିପରୀତ ସମ୍ପର୍କ। କେଉଁ ସମ୍ପର୍କ ତାହେଲେ ପରିଲକ୍ଷିତ ହୋଇଥାଏ ନା ବିପରୀତ ସମ୍ପର୍କ। ବିପରୀତ ସମ୍ପର୍କ ପରିଲକ୍ଷିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା, ଅର୍ଥନୈତିକ ସମୃଦ୍ଧି ସମୟରେ ଦ୍ରବ୍ୟର ଚାହିଦା ଉପରେ କି ପ୍ରଭାବ ପଡ଼େ? ଅର୍ଥନୈତିକ ସମୃଦ୍ଧି ମାନେ ଯେତେବେଳେ ଧରିନିଅ ଆମର ଅର୍ଥନୀତି ଅଧିକ ଡେଭଲପଡ ହେଇଯିବ, ତାହେଲେ ସେତେବେଳେ ଦ୍ରବ୍ୟର ଚାହିଦା ନିହାତି ଭାବରେ ବଢ଼ିବ। ତ ଲୋକମାନେ ଯେତେବେଳେ ଅଧିକ ଡେଭଲପଡ ହେବେ, ସେମାନେ ନୂଆ ନୂଆ ଦ୍ରବ୍ୟ ସବୁ ଆବଶ୍ୟକ କରିବେ, ଯେଉଁଥିପାଇଁ ଦ୍ରବ୍ୟର ଚାହିଦା ବି ବଢ଼ିବ। ତାହେଲେ ଏଠି ଆମେ କ'ଣ ଲେଖିବା? ଦ୍ରବ୍ୟର ଚାହିଦା ବୃଦ୍ଧି ହେବ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ବା ଏଇଟା ହେଲା ଆମର ଲାଷ୍ଟ କ୍ୱେଶ୍ଚନ୍, ଚାହିଦା ରେଖା କହିଲେ କ'ଣ ବୁଝ? ତାହେଲେ ଆମର ଯେ ରହିଲା ଚାହିଦା ରେଖା କହିଲେ କ'ଣ ବୁଝ ନା ଯେଉଁ ରେଖାରେ ଦର ଓ ମାଗଣ ସହିତ ବିପରୀତ ସମ୍ପର୍କ ଦର୍ଶାଇଥାଏ, ତାହାକୁ ଚାହିଦା ରେଖା କୁହାଯାଏ। କ'ଣ ଲେଖିବା ନା ଯେଉଁ ରେଖାରେ ଦର ଓ ଚାହିଦା ମଧ୍ୟରେ ବିପରୀତ ସମ୍ପର୍କ ଦର୍ଶାଯାଇଥାଏ, ତାହାକୁ ଚାହିଦା ରେଖା କୁହାଯାଏ। ତ ଚାହିଦା ରେଖା କାହାକୁ କୁହାଯାଏ କମ୍ପ୍ଲିଟ୍ ହେଇଗଲା। ତ ଆଜିକା କ୍ଲାସ୍ରେ ଯେ ଆମେ ନେଇଥିଲେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ସବୁ କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ସୋ ନେକ୍ସଟ କ୍ଲାସ୍ରେ ମୁଁ ତୁମର 2 ମାର୍କିଆ କ୍ୱେଶ୍ଚନ୍ ଯାହା ବି ରହିଛି ୟୁନିଟ୍ 2ର, ସେଗୁଡ଼ା ସବୁ ଡିସ୍କସନ୍ କରିବି। ସୋ ଆଜିକା କ୍ଲାସ୍ଟି ଯଦି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ତା ସହିତ ତୁମ ସାଙ୍ଗମାନଙ୍କୁ ମଧ୍ୟ।